2000 କିଲୋମିଟର ଯାଏଁ ଏରିଆରେ ବର୍ତ୍ତି ପାରିବେନି ଦେଶର ଶତ୍ରୁ। ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରେ ଅଗ୍ନି ପ୍ରାଇମ୍ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲର ସଫଳ ରାତ୍ରିକାଳୀନ ପରୀକ୍ଷଣ। ଅଗ୍ନି 1 ମିସାଇଲ ସ୍ଥାନରେ ଖୁବ୍ ଶୀଘ୍ର ସେନାରେ ହେବ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଘମାଘୋଟ ହେଲାଣି ପ୍ରଚାର। ପଶ୍ଚିମବଙ୍ଗ କୁଚବିହାରରେ ନିର୍ବାଚନୀ ସଭାରେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ପିଏମ୍ ମୋଦି। ବିହାର ଜମୁଇ ନିର୍ବାଚନୀ ସଭାରେ କହିଲେ, ରାଜ୍ୟରୁ ଏନ୍ଡିଏ ଜିତିବ 40 ସିଟ୍। ତାଲିକା ସହିତ ତାଳ ଦେଇ ବିଜେଡିରୁ ଛୁଟୁଛି ଇସ୍ତଫାର ସୁଅ। ଆଠମଲ୍ଲିକ ବିଧାୟକ ରମେଶ ସାଏ ମଧ୍ୟ ଛାଡ଼ିଲେ ଦଳ। ବ୍ୟକ୍ତିଗତ କାରଣ ଦର୍ଶାଇ ଦେଲେ ଇସ୍ତଫା। 24 ଘଣ୍ଟା ଭିତରେ ଶଙ୍ଖକୁ ବାଏ ବାଏ କଲେଣି ଦୁଇ ଜଣ ସିଟିଂ ଏମ୍ଏଲ୍ଏଙ୍କ ସହିତ ଛଅ ବରିଷ୍ଠ ନେତା। ବିଜେଡିକୁ ଘାରିଛି ରାଜଧାନୀର ଚିନ୍ତା। ବିଦ୍ରୋହ ଡର ଭିତରେ ଉତ୍ତର ଏବଂ ଏକାମ୍ରରେ ପ୍ରାର୍ଥୀ ଘୋଷଣା, କିନ୍ତୁ ଝୁଲି ରହିଛି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଭାଗ୍ୟ। ଏପଟେ ଏକାମ୍ରରେ ସ୍ୱାଧୀନ ଭାବେ ଲଢ଼ିବାକୁ ବିରଞ୍ଚିଙ୍କ ଘୋଷଣାକୁ ନେଇ ଅକଳରେ ଦଳ। 24 ମହାଲଢ଼େଇ ବେଳେ ଅଧ ଡଜନରୁ ଅଧିକ ନେତା ଦଳ ଛାଡ଼ିବାକୁ ନେଇ ଟେନସନରେ କଂଗ୍ରେସ। ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ପରଠାରୁ ସ୍ଥିତି ବେଶୀ ଜଟିଳ। ବଢୁଛି ଅସନ୍ତୁଷ୍ଟଙ୍କ ମେଳି। ଏପଟେ ଶରଦ କହିଲେ, 15 ତାରିଖ ସୁଦ୍ଧା ଆସିଯିବ ସବୁ ପ୍ରାର୍ଥୀ ତାଲିକା। ଆଜି ମଧ୍ୟ ଜଳିଲା ଓଡ଼ିଶା। ମାଲକାନଗିରିରେ ଏବଂ ବୌଦ୍ଧରେ 42 ଛୁଇଁଲା ପାରଦ। ପାଣିପାଗ ବିଭାଗର ସୂଚନା, 6 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। 11 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ନିର୍ବାଚନୀ ରାଲି ଏବଂ ମେଳିରେ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ। ନୀତି ନୂଆ ରେକର୍ଡ ଛୁଉଁଛି ସୁନା ଦର। 70,600 ଟପିଲା ଖାଣ୍ଟି ସୁନା। 22 କ୍ୟାରେଟ ଦର ମଧ୍ୟ 65,000 ମୁହାଁ। 4 ଦିନରେ ମହଙ୍ଗା ହେଲାଣି 2000 ଟଙ୍କା। ବିଶେଷଜ୍ଞଙ୍କ ଆକଳନ, 75,000 ବି ଡେଇଁପାରେ 24 କ୍ୟାରେଟର ଦର।